ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗ। ମୈତ୍ରେୟ ଉବାଚ। ଏମନ୍ତ ସଭାର ମଧ୍ୟେ ସୁରୁଚି ବଚନ ଶୁଣି ଧ୍ରୁବ ଶୋକ ଚିତ୍ତେ ହୋଇଲା ମୌନ। ଅନ୍ତର୍ଗତେ କମ୍ପିଲା ତାହାର ନିଜ ଦେହି, ଅଧୋମୁଖେ ରହିଲା ଭୂମିକି ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପମଣି, ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ବବାଣୀ। ତାହାର ଗୌରବ ସେତେ ଯନ୍ତ୍ରିତ ଚିତ୍ତେ ହୋଇ, ସଭା ମଧ୍ୟେ ଏକ ବାକ୍ୟ ନ ପରିଲା କହି। ଏମନ୍ତେ ନୃପତି ଗତି ଭାବେ ଧ୍ରୁବ ମନେ, ନୃପେ ଧ୍ରୁବୀ ଧାତ୍ରୀ ସଙ୍ଗେ ଗମିଲା ମଉନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଗ, ସର୍ବପ୍ରାୟେ ପୁଣ ପୁଣ ଛାଡ଼ଇ ନିଶ୍ୱାସ। ମାତାର ସମୀପେ ଧ୍ରୁବ ନିଜ ପୁରେ ଯାଇ, ଅଶ୍ରୁ ବହେ ଲୋଚନକୁ କମ୍ପେ ତାର ଦେହି। ଅଶ୍ରୁକଣ୍ଠ କୁଣ୍ଠିତ ବଚନ ଗଦ ଗଦେ, ନ ସ୍ଫୁରଇ ବାକ୍ୟ ମୁଖେ ସୁନତି ଅନାଇ। ଏମନ୍ତେ ପୁତ୍ରର ମୁଖ୍ୟ ସୁନତି ଅନାଇ, ଛନ୍ନ ଚିତ୍ତେ ପଚାରିଲା ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ, କିମ୍ପାଇଁ ରୋଦନ କରେ ଅତି ମନ ତୋପେ। ମାତାର ବଚନ ଶୁଣି ନୃପତି ନନ୍ଦନ, ଭଦ୍ର ମୁଖେ ଚାହିଁ ରହେ ବିକଳ ବଦନ। ପୁରଜନ ମୁଖୁ ଶୁଣି ସପନି ବୃତ୍ତାନ୍ତ, ସୁନୀତି ହୋଇଲା ଅତି ହୃଦୟ ବ୍ୟଥିତ। ଜନନୀ ଜାଣିଲେ ପୁତ୍ର ଅପମାନ ପାଇ, ପିତାଠାରୁ ଅଇଲା ଏ ମହାଦୁଃଖ ବହି। ମୁଖ ଲକ୍ଷ୍ମୀ ଏହାର ତ ନ ଦିଶେ ସୁନ୍ଦର, ଅତି ଦୁଃଖେ ବୁଡ଼ିଲା ଯେ ମୋହର କୁମର। ବେନି କରେ ଆକର୍ଷି ପୁତ୍ରକୁ କୋଳେ ଧରି, ମସ୍ତକରେ କର ଦେଇ ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୁତ୍ର କୋଳ କରେ, ହୃଦୟେ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ସେ ବଦନୁ ପୋଛେ ଲୁହ, କିମ୍ପାଇଁ ରୋଦନ କରୁ ମୋର ଆଗେ କହ। ରାଜାର କୁମର ତୁ ତ ଦୁର୍ଲଭ ପ୍ରାଣୀଙ୍କର, ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ବାଷ୍ପ ଗଦ ଗଦ ସ୍ୱରେ କହଇ ବଚନ। ଧ୍ରୁବ ଉବାଚ। ଶୁଣ ଗୋ ଜନନୀ କହୁ ତୋହର ଅଗ୍ରତେ, ରାଜା ମହାଦେଇ ତୁ ବୋଲାଉ କେଉଁ ମତେ। ସୁରୁଚି ସମାନେ ତୋତେ ଜାଣନ୍ତି ଜଗତ, ସେ ରାଜାର ପ୍ରିୟ ତୁ ଗୋ ଦୁର୍ଭାଗା କେମନ୍ତ। କେଉଁ ମତେ ଉତ୍ତମ ବୋଇଲା ତୋର ପୁଅ, ମୋଠୁ କିମ୍ପା ଅଧମ ମାତା ସତ୍ୟ ମୋତେ କହ। ନୃପ ସିଂହାସନେ ବସିବାକୁ ବେନି ଭାଇ, ସେ କିମ୍ପା ହୋଇଲା ଯୋଗ୍ୟ ମୋର ଭାଗ୍ୟେ ନାହିଁ। ତୋର ପୁତ୍ର ହୋଇ ମୁହିଁ ଅଧମ କେମନ୍ତେ, ସେ କିମା ଉତ୍ତମ ନାମ ବହିଲା ଜଗତେ। ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା, ଉତ୍ତମ ଉତ୍ତମ ସୁଖ କେମନ୍ତେ ପାଇଲା। ଏମନ୍ତେ ପୁତ୍ରର ବାକ୍ୟ ଶୁଣିଣ ସୁନତି, ପୁତ୍ରର ବଚନ ପ୍ରଶ୍ନେ ଦୃଢ଼ ତାର ମତି। ସ୍ତବଦେ ରହି ନିଶ୍ୱାସ ଛାଡ଼େ ଚିନ୍ତା ଭରେ, ଶିଶୁ କୋପ ଶାନ୍ତି ଅର୍ଥେ କହଇ ମଧୁରେ। ସ୍ୱଭାବେ ରାଜାର ନୀତି ଭଳେ ସେ ଜାଣଇ, ସପତ୍ନୀର ହିଂସା ବାକ୍ୟ ହୃଦେ ନ ଗଣଇ। ସ୍ୱଭାବେ ସୁନତି ସେ ତ କହେ ପୁତ୍ରେ ଚାହିଁ।
କହିବି ସକଳ ମନ ଦେଇ ଶୁଣ ତୁହି। ଜାଣିଲି ନୃପତି ପାଶେ ଅପମାନ କଥା, ଶୁଣରେ ତନୟ ତୁହି ଛାଡ଼ୁ ମନୁ ବ୍ୟଥା। ସୁରୁଚି ବଚନ ଶୁଣି ନୃପତି ସମ୍ମୁଖେ, ତୁ ଯେ କହିଲୁ ବାବୁ ସତ୍ୟ ଏ ପ୍ରତ୍ୟକ୍ଷେ। ସୁରୁଚି ସୁଭାଗା ସେ ଯେ ରାଜପାଟ ରାଣୀ, ସର୍ବପତ୍ନୀ ମଧ୍ୟେ ସେ ବୋଲାଇ ଶିରୋମଣି। ଜନ୍ମାନ୍ତରେ ଯେଣୁ ସେ ଅନକେ ତପ କଲା, ତପ ବଳେ ସ୍ୱାମୀର ସେ ସୁହାଗିନୀ ହେଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ, ସେ ଫଳେ ଦୁର୍ଭାଗୀ ମୁହିଁ ରାଜା ପତ୍ନୀ ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା, ତପ ଫଳେ ନୃପ ସିଂହାସନେ ସେ ବସିଲା। ଉତ୍ତମ ଉତ୍ତମ ପୁତ୍ର ଅତି ପୁଣ୍ୟ ତାର, ଜନ୍ମିଲା ନୃପତି ସିଂହାସନେ ଅଧିକାର। ଶୁଣରେ କୁମର ମଣି ସ୍ଥିର କରି ମନ, ସାବଧାନ ହୋଇ ଶୁଣ ମୋହର ବଚନ। ଯା କହିଲେ ତୋର ମାତା ସତ୍ୟ କର ମନେ, ବସିବାର ଯଦି ରାଜ ରାଜ ସିଂହାସନେ। ତପେ ହରି ପାଦ ପଦ୍ମ ଆରାଧନ କର, ସେ ବିଶ୍ୱ ପାଳନ ପାଇଁ ସତ୍ୱଗୁଣ ଧାର। ପରମେଷ୍ଠି ହେଲେ ବ୍ରହ୍ମା ଯାର ଆରାଧନେ, ଜିତେନ୍ଦ୍ରିୟ ମୁନିଗଣ ବନ୍ଦେ ଯା ଚରଣେ। ଯେଉଁମାନେ ପୂର୍ବ ଜନ୍ମେ ନାନା ତପ କରି, ନାନା ରୂପେ ଭୋଗେ ଭୁଞ୍ଜେ ନର ଦେହ ଧରି। ଚନ୍ଦ୍ରଜ୍ୟୋତି ପାଟ ଛତ୍ର ଚାମର ସମତେ, ନୃପା ସିଂହାସନେ ବସେ ବାଦ୍ୟନାଦ ଗୀତେ। ସିନ୍ଦୁରେ ମଣ୍ଡିତ ଶିର ରାଜା ବୃନ୍ଦ ମେଳେ, ମନୋଗାମୀ ତୁରଙ୍ଗମ ଚତୁରଙ୍ଗ ବଳେ। ନଥାଇ ବ୍ୟାଧି ଶରୀରେ ଯା ଯିଏ ସତ ସମା, ଉତ୍ତମ ସୁଜନେ ତାଙ୍କ ଗୁଣନ୍ତି ମହିମା। ଶୁଭ ରାଜ୍ୟେ ରାଜ୍ୟପଣେ ବସେ ଯେ ଅନେକେ, ତାର ଯଶ ଗୁଣ ପୁରେ ଇହ ପରଲୋକେ। ସେ ହରି ଚରଣେ ସେବା କରେ ନିତ୍ୟ ନିତ୍ୟେ, ଦୁଃଖୀ ଜନ ଦେଖି ଦୟା କରଇ ଯେ ଚିତ୍ତେ। ସୁନିର୍ମଳ ତତ୍ତ୍ୱଜ୍ଞାନ ନିତ୍ୟେ ଯାର ଚିତ୍ତେ, ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ମତେ। ରିପୁ ଷଢ଼ ବର୍ଗ ଜିଣି ସତଗୁଣେ ମତି, କରୁଣା ସମ୍ପୂର୍ଣ୍ଣ ତୁଷ୍ଟି ବାଣୀ ଶୁଦ୍ଧାକୃତି। କରୁଣ ସର୍ବକାଳେ ନିରଳସ ଗୁରୁପାଦେ ଭକ୍ତି, ସର୍ବଦା ସୁସ୍ଥିର ଚିତ୍ତ ସୁଜନ ଆକୃତି। ଶୁଚି ମନେ ଉପାସନା ନିର୍ମଳ ବଚନ, ସଭା ମଧ୍ୟେ ସୁପଣ୍ଡିତ ଅତି ବିଦ୍ୟବାନ। ପ୍ରଜାର ପାଳନ କାର୍ଯ୍ୟେ ଅତି ବୀରପଣ, ଇହ ପରଲୋକେ ହୁଏ ସୁଯଶ ଘୋଷଣ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।